ଆମ ଘର ସାର୍ ଭଞ୍ଜନଗର ଜିଲୁଣ୍ଡି, ସନ୍ତୋଷିନୀ ଡାକୁଆ ସାର୍। ହଁ ସାର୍, ଆମେ ସମସ୍ତେ ବାବା ବୋଉ, ଆମେ ପୁରା ପରିବାର ପଶୁପ୍ରେମୀ। ମୋର ଗାଈ ତିନିଟା ଅଛନ୍ତି ସାର୍, ଦୁଇଟା କୁକୁର ପିଲା ଥିଲେ ଯାହାକି ଡୁଗୁ ଗୋଟେ ପଳେଇଲା, ଆଉ ବିଲେଇ ପିଲା ଗୋଟେ ଅଛି। ବହୁତ ଭାଙ୍ଗିଗଲୁ ସାର୍। ଆଉ କୁକୁର ବୋଲି କ'ଣ ତାର ଜୀବନ ନାହିଁ କି ସାର୍? ତାର ଜୀବନ ତ ଅଛି ନା। ସେ କୁକୁର ହେଇପାରେ ଅନ୍ୟମାନଙ୍କ ପାଇଁ, ହେଲେ ଆମ ପାଇଁ ସେ ପୁଅ, ଆଉ ମୋ ଭାଇ, ମୋ ବନ୍ଧୁ, ମୋ ସଖା, ସବୁ କିଛି ସିଏ ସାର୍। ତାର କୌଣସି ପ୍ରକାର କିଛି ରୋଗ ନଥିଲା, କେବଳ କୁଣ୍ଡେଇ ହେବା ପାଇଁ ସେ କିଛି ମେଡ଼ିସିନ ଦେଇଥିଲେ। ମେଡ଼ିସିନ ଦେଲା ପରେ ବାନ୍ତି ଆଉ ଝାଡ଼ା ଦୁଇଟା କରେଇଦେଲେ। ରାତି ସାରା ଅନିଦ୍ରା ହେଇଗଲା। ତା ପରଦିନ କହିଲେ ସାଲାଇନ୍ ଦେଲେ ସବୁ ଠିକ୍ ହେଇଯିବ। ସାଲାଇନ୍ ପାଇଁ ସାର୍ ମୁଁ ଗଲି ଭଞ୍ଜନଗର, ଗଲା ପରେ ପ୍ରାଣୀ ଚିକିତ୍ସାଳୟ ବଡ଼ ଡକ୍ଟରମାନେ ଥିଲେ। ଜଷ୍ଟ ମୁଁ ଯାହା ମୋର ଝାଡ଼ା ବାନ୍ତି ପାଇଁ ରିପୋର୍ଟ କଲି, ସେ ଲେଖିକି ଦେଲେ ଇଞ୍ଜେକ୍ସନ୍ ଯାହା ସବୁ ଆଣିବା ପାଇଁ। ଆମେ ନେଇକି ହେଲେ ଯାଇଛୁ ତ ଆମ ଚାରିଟା ଇଞ୍ଜେକ୍ସନ୍ ସାଲାଇନ୍ ଦୁଇଟା ଦିଆହେଲା। କହିଲେ ସେଠି ଝାଡ଼ା ହେଇଯିବ ତାର, ସାଲାଇନ୍ ଚାଲିଲେ ଝାଡ଼ା ଦିଆ ହେଇଯିବ। ତ ଝାଡ଼ା ହେଲାନି ସାର୍। କିଏ ସାର୍ ଏଇଟା ଭୁଲ ଚିକିତ୍ସା କରିଛନ୍ତି। ଆମକୁ ଯେଉଁ ମେଡ଼ିସିନ ଦିଆହେଇଥିଲା ଆମେ ସେ ମେଡ଼ିସିନ ଦିଆହେଲା, ତ ତାଙ୍କ ତରଫରୁ ଯେଉଁ ଔଷଧ ଇଞ୍ଜେକ୍ସନ୍ ଦେଇଦେଲେ ସେଇଟା କାହାକୁ କହିକି ଦେଲେ ସାର୍? ମୋତେ ନା ଆମ କାହା ପରିବାର ସଦସ୍ୟକୁ ତ ଗୋଟେ ଜଣେଇବାର ଥିଲା। ମୋ ଡୁଗୁ କିଛି ସିରିୟସ୍ ହେଇନଥିଲା, କେବଳ ଡକ୍ଟର। ହଁ ସାର୍, ଥାନାକୁ ଗଲି, ଥାନା ରିପୋର୍ଟ ଦେଲି, ଥାନା ତ ପରିହାସ କଲେ, ହସିଲେ, କୁକୁରର କେସ୍ କିଏ କ'ଣ ହବ ବୋଲି କହୁଛି ସାର୍। ତା ଜୀବନ, ମୋ ଭାଇ ମଲା ପରେ ମୁଁ କେମିତି ଛାଡ଼ିଦେବି ସାର୍ କୁହନ୍ତୁ? ନ୍ୟାୟ ପାଇଲା ପର୍ଯ୍ୟନ୍ତ ମୋ ଡୁଗୁ ମୁଁ ଲଢ଼ିବି ସାର୍, ମୋ ପରିବାର ବି ଲଢ଼ିବେ।
ସାବିତ୍ରୀ ଡାକୁଆ, ଜିଲୁଣ୍ଡି ପଲ୍ଲୀ। ନାଇଁ ମା ବାବା, ସେ ମୋର ପୁଅ, କୁକୁର ନାହିଁ, ସେ ମୋର ଜୀବନ। ମୋ ଜୀବନ ଯେମିତି ତା ଜୀବନ ସେମିତି। ଗୋଟିଏ ଜୀବନ, ଗୋଟିଏ ଆତ୍ମା, ଗୋଟିଏ ପିତୃପିତା। କୁକୁର ବି ସିଏ ଗୋଟେ ବାପା, ପାଟି ଫିଟୁନି, ମାତ୍ର ସିଏ ମୋର ଜୀବନ ହେଇଥିଲା। ବାପା ମା ଝିଅ ପାଖରେ ଆମେ ତାକୁ କେବେ ତଳେ ଚଲେଇ ନଥିଲି ବାପା, ମାଛି ମଛା ବସେଇ ନଥିଲି, ଦୁଇ ଦୁଇଟା ଫ୍ୟାନ୍ ଲଗେଇ ଶୁଆଇଥିଲି, ତାକୁ ଏସି ରୁମ୍ରେ ରଖିଲା ବେଳେ ରଖିଥିଲି। ତାକୁ ଏନି ଟାଇମ୍ ତାকে ଆମେ ବହୁତ ଯତ୍ନ କରିଥିଲୁ, ବହୁତ ତାର ଇଏ ନେଇଥିଲୁ। ବାପା ନହେଲେ ମା, ମା ନହେଲେ ବାପା। ମୁଁ ଏନି ଟାଇମ୍ ଝିଅକୁ ବାପାକୁ କହୁଥିଲି, ପିଣ୍ଡ ଦେବି, ମୋର ପୁଅ ସିଏ, ମୁଁ ପିଣ୍ଡ ଦେବି, ମୁଁ ତାର ଶୁଦ୍ଧ କ୍ରିୟା ଭଲ ମନ୍ଦ ସବୁ କରିବି। ମୋ ଜାଗା ଭିତରେ ମୁଁ ସଂସ୍କାର କଲି। ବାହାରକୁ ଲୋକ ନଦୀ ବନ୍ଧୁକୁ ନେଇ ଯାଉଛନ୍ତି, ମୋ ମାଟି ଭିତରେ ମୁଁ ତାକୁ ସଂସ୍କାର କରିଛି। ମୁଁ ଏଠି ଶୁଦ୍ଧ କ୍ରିୟା ଧରାଯାଉ, ପୋଲିସମାନଙ୍କୁ ଧରାଯାଉ, ପୋଷ୍ଟମର୍ଟମ କରାଯାଉ। ପୋଷ୍ଟମର୍ଟମ କାହିଁକି କଲେନି, ତାଙ୍କର ଭୁଲ ଧରାଯାଉ। ପୋଷ୍ଟମର୍ଟମ କରିଥିଲେ ବାପା ମୋର ଆତ୍ମା ଶୀତଳ ହେଇଯାଇଥାନ୍ତା। ଦଉଛି ବାପା, ମୁଁ ବାସୁପତି ଚାଉଳ, ଡାଲି, ଭାତ, ବିସ୍କୁଟ, ଚୁଡ଼ା, ଚା, କ୍ଷୀର, ଦଶା ଖଟିବି, 11 କରିବି, 12 କରିବି, 12 ଦିନ 11 ଦିନ ଧୋବା ପାଖରେ ଲୁଗା ପକେଇବି, ବାମୁଣ 5ଟା ଖୁଆଇବି, ସବୁ କରିବି ବାପା। ମୁଁ ଭିକ ମାଗିକି ହେଲେ କରିବି, ମୋ ପାଖେ ଧନ ନଥାଉ। ମୋ ପୁଅଠୁ ବଳକା ମୋ ପୁଅ ସେଇଟା, ମୋର କୁକୁର ନାହିଁ ବାପା। ମୋତେ କୁକୁର ବୋଲି, ମୋତେ ମୁଁ କୁକୁର ବୋଲି କହିଲେ ମୋର ମୁଣ୍ଡକୁ ଉଠି ଯାଉଛି ପିତ୍ତ ବାପା। ମୋର ସେଇଟା ପୁଅ, ମୋର କୁକୁର ହେଇଥିଲେ ମୁଁ ଭୁଲି ଯାଇଥାନ୍ତି। କୁକୁର ତ ବାହାର କେତେ ବୁଲା କୁକୁର ପଡ଼ିଛନ୍ତି ବାପା। ମୁଁ ବୁଲା କୁକୁର ବୋଲି ତାକୁ ରଖିଥିଲି କି? ମୁଁ ଘରେ ରଖିଥିଲି, ତାକୁ ଚିକିତ୍ସା କରିବାକୁ ନେଉଥିଲି, 500 1000 ଟଙ୍କା ସାରୁଥିଲି ବାପା। ମୁଁ କିଛି କ୍ଷତି କରିନି। ତମେ ଯେତେବେଳେ ଯାହା ମାଗୁଥିଲ ମୁଁ ଦଉଥିଲି, ଡକ୍ଟରମାନଙ୍କୁ ଦଉଥିଲି।